ଆନନ୍ଦେ କବାର ହରି। ନମୋ ଭଗବତେ ବାସୁଦେବାୟ। ହରି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟରେ ଭଗବାନଙ୍କର ନିଶ୍ୱାସରୁ ସୃଷ୍ଟ ହୋଇଥିବା ବେଦତ୍ରୟ ଦଣ୍ଡାୟମାନ ହୋଇ ଭଗବାନଙ୍କ ଆଗରେ ସୁନ୍ଦର ଦିବ୍ୟ କଥାବସ୍ତୁ ଉପସ୍ଥାପନ କରୁଛନ୍ତି। ଭିନ୍ନ ଅର୍ଥରେ ବୁଝିଲେ ସ୍ୱୟଂ ବେଦଙ୍କର ବାଣୀ ହିଁ ବେଦ ଉପସ୍ଥାପନ କରୁଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁକୁତା ସିପେ କରି ଭ୍ରାନ୍ତି ରଜତ ପ୍ରାୟ ତାମଣନ୍ତି।
ମୁକୁତା ସିପେ କରି ଭ୍ରାନ୍ତି ରଜତ ପ୍ରାୟ ତାମଣନ୍ତି।
ପୁଣି ବିଚାରେ ସେ ଯେ ମନ୍ତ ମୁକୁତା ସିପ ହୋଏ ସତ୍ୟ।
ପୁଣି ବିଚାରେ ସେ ଯେ ମନ୍ତ ମୁକୁତା ସିପ ହୋଏ ସତ୍ୟ।
ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ ସର୍ପ ଯେ ସନେ ରଜୁ ଖଣ୍ଡେ।
ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ ସର୍ପ ଯେ ସନେ ରଜୁ ଖଣ୍ଡେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମା ମାନେ ବାପା ମାନେ ବୁଝିବା ହୁଅ। ଅନେକ ସମୟରେ ଏମିତି ହୁଏ, ଶାମୁକା ଗର୍ଭରୁ ଆସିଥିବା ମୁକୁତା ଆମମାନଙ୍କ ଭିତରେ ରୂପାର ଗୋଟିଏ ଖଣ୍ଡର ଭ୍ରମ ସୃଷ୍ଟି କରେ। ଶାମୁକାର ମୁକ୍ତା ତାର ସତ୍ୟତା ହେଉଛି ହିଁ ସିଏ ଗୋଟିଏ ମୁକ୍ତା, କିନ୍ତୁ ଆମମାନଙ୍କର ଭ୍ରମବଶତଃ ଆମେ ତାକୁ ରୂପାର ଟେଳାଟିଏ, ରୂପାର ଖଣ୍ଡଟିଏ ବୋଲି ବୁଝିଛେ। ଏଥିରେ ଶାମୁକାର ବା ମୁକ୍ତାର କୌଣସି ଭୁଲ ନାହିଁ। ଦଉଡ଼ି ଖଣ୍ଡେ ରାସ୍ତାରେ ପଡ଼ିଛି, ସେତେ ବେଶୀ ଆଲୁଅ ନାହିଁ, ଜାଙ୍ଗୁଲୁ ଜାଙ୍ଗୁଲୁ ଅନ୍ଧାରିଆ ଟିକେ ହେଇଛି, ଆମ ନଜରଟା ଠିକରେ ପଡ଼ିପାରୁନି। ଆମେ ଚାଲିକି ଯାଉଛେ କି ସାଇକେଲ ମଟର ସାଇକେଲଟେ ନେଇ ଯାଉଛେ, ହଠାତ୍ ମନ ଅକଳନ କରୁଛି ସାପଟାଏ ଶୋଇଛି, ଆମେ ଟିକେ ସତର୍କ ହେଇଯାଉଛେ। କିନ୍ତୁ ସାବଧାନତାର ସହ ପାଖକୁ ଯାଇ ଦେଖିଲା ବେଳକୁ ସେଟା ଦଉଡ଼ିଟାଏ। ଏଇ ହେଉଛି ଭଗବାନଙ୍କର ମାୟା। ତର୍କଶାସ୍ତ୍ର ପ୍ରମାଣ କରିବାକୁ ଇଚ୍ଛା କରନ୍ତି ଯେ ଆମର ବୁଦ୍ଧିମତ୍ତା ଅନୁସାରେ, ଆମର ଯୋଗ୍ୟତା ଅନୁସାରେ, ଆମର ମାପିବାର ଶକ୍ତି ଅନୁସାରେ, ଆମର ବୁଝିବାର ଜ୍ଞାନ ଅନୁସାରେ ଆମେ ବୁଝେ। କିନ୍ତୁ ଆମ ବୁଝିବା ଅନୁସାରେ ଜଗତ ନିୟନ୍ତ୍ରିତ ହେଉନି, ଭଗବାନ ନିୟନ୍ତ୍ରିତ ହେଉନାହାନ୍ତି। ଆମେ ବୁଝିଗଲେ ବୋଲି ଆଳୁଟା କନ୍ଦମୂଳ ହେବନି, କନ୍ଦମୂଳ କନ୍ଦମୂଳ, ଆଳୁ ଆଳୁ। ତେଣୁ ସତ୍ୟକୁ ସଠିକ ରୂପେ ଜାଣିବା ପାଇଁ ହେଲେ ଆମକୁ ନିଜର ଜାଣିବାର ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ। ସତ୍ୟ ସବୁବେଳେ ସତ୍ୟ, ସତ୍ୟ ଆମ ଜାଣିବା ନ ଜାଣିବା ଦ୍ୱାରା ବଦଳି ଯାଏ ନା, ପରିବର୍ତ୍ତିତ ହୁଏ ନା। ଗୁଡ଼ିଏ ଅନ୍ଧ ଯଦି ଏକତ୍ର ବସି ମିଟିଂ କରି କହିବେ, ଯେହେତୁ ଏହା ଅନ୍ଧକାର ଦେଖାଯାଉଛି, ବର୍ତ୍ତମାନ ଏହା ଦିନ ନୁହେଁ ରାତି, ତାହା ରାତି ହେବ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। କାର୍ଯ୍ୟ କାରଣ ମାୟା ଲକ୍ଷୀ, ତୁ ପରମାତ୍ମା ଏଥି ସାକ୍ଷୀ।
କାର୍ଯ୍ୟ କାରଣ ମାୟା ଲକ୍ଷୀ, ତୁ ପରମାତ୍ମା ଏଥେ ସାକ୍ଷୀ।
ସାକ୍ଷୀ ସ୍ୱରୂପେ ରହେ ଆତ୍ମା, ଏହା ତ ମାନନ୍ତି ମହାତ୍ମା।
କି ସ୍ୱରୂପେ ରହେ ଆତ୍ମା, ଏହା ତ ମାନନ୍ତି ମହାତ୍ମା।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଯା।
ଅନ୍ତର ଭିତରେ ସେହି ସାକ୍ଷୀ ରୂପରେ ବସିଛନ୍ତି। ଆପଣ ତିନୋଟି କଥା, କାୟରେ, ମନରେ ଆଉ ବାକ୍ୟରେ ତିନି କଥା ଦ୍ୱାରା କାର୍ଯ୍ୟ କରନ୍ତି। ଆପଣ ଯେଉଁ ପ୍ରକାରରେ କାର୍ଯ୍ୟ କରନ୍ତୁ, ଯେତେ ଲୁଚେଇକିରି ଅନ୍ୟମାନଙ୍କ ଠାରୁ କରନ୍ତୁ, ଗୋପନରେ ବି କରନ୍ତୁ, କେହି ନ ଜାଣିଲେ ବି ଭିତରେ ଯିଏ ଅଛି ସିଏ ଜାଣିଛି। ସେ ଜଣକ ତ ଆପଣ ନିଜେ ନା, ଆପଣ ନିଜେ ଜାଣିଛନ୍ତି ଆପଣ କ'ଣ କଲେ, ସତ୍ କଲେ କି ଅସତ୍ କଲେ। ତେଣୁ ସତ୍ ଗୋଟିଏ କ'ଣ ତାହା ଅଛି, ଏବଂ ସେଇ ସତ୍ ହିଁ ହେଉଛି ଈଶ୍ୱର। କେହି ଜଣେ ଆପଣଙ୍କ ଭିତରୁ ନିଶ୍ଚିତ କହୁଛି, ଯେତେବେଳେ ଆପଣ ଭୁଲ କରୁଛନ୍ତି, ଆପଣ ଜାଣୁଛନ୍ତି ଆପଣ ଭୁଲ କରୁଛନ୍ତି, କେମିତି ଭୁଲଟାକୁ ସଜେଇ କରିହେବ ଯେ ଅନ୍ୟ କେହି ଜାଣିବେନି, ଆପଣ ତା ବି କରୁଛନ୍ତି। ତା ଅର୍ଥ ଆପଣ ସତ୍ୟ କ'ଣ ଜାଣିଛନ୍ତି, ଠିକଟା କ'ଣ ଜାଣିଛନ୍ତି, ସେ ଠିକ୍ ହିଁ ହେଉଛନ୍ତି ଭଗବାନ। ତାଙ୍କୁ ପ୍ରମାଣ କରିବାର ଆବଶ୍ୟକତା କିଛି ନାହିଁ। ସତ୍ୟ ସବୁବେଳେ ସତ୍ୟ। ଯାହା ଆରମ୍ଭରେ କହିଥିଲେ, ଏ ସତ୍ୟ ନୋହେ ସତ୍ୟ ବାଦେ, ବାଦରେ ଖାଲି ସତ୍ୟ, ଯୁକ୍ତିତର୍କରେ ଖାଲି ସତ୍ୟ ବୋଲି କୁହାଯାଉନି, ସତ୍ୟ ବୋଲି କିଛି ଅଛି, ତାହା ହିଁ ଭଗବାନ। ସ୍ୱର୍ଗାଦି ଫଳ ବେଦ କହି ଏ ଘେନି ପ୍ରାଣୀ କର୍ମଦାହୀ,
ସ୍ୱର୍ଗାଦି ଫଳ ବେଦ କହି ଏ ଘେନି ପ୍ରାଣୀ କର୍ମଦାହୀ।
ଏଣୁ ସଂସାର ସତ୍ୟ ଦିଶେ କର୍ମ ସାଧନ୍ତି ମନ ତୋଷେ।
ଏଣୁ ସଂସାର ସତ୍ୟ ଦିଶେ କର୍ମ ସାଧନ୍ତି ମନ ତୋଷେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କର୍ମାନୁସାରେ ଫଳ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ତେଣୁ ଆପଣ ଯଦି ଜୀବନକୁ ସଠିକ ମାର୍ଗରେ ବିନିଯୋଗ କରିଛନ୍ତି, ସ୍ୱର୍ଗ ପ୍ରାପ୍ତି, ନଚେତ ନର୍କଗମନ। ତେଣୁ କର୍ମ ଅନୁସାରେ ଫଳ ଥିବାରୁ ଏହା ସତ୍ୟ ଯେ ପ୍ରାଣୀମାନେ ଏହି ସଂସାରରେ କର୍ମ କରିବାରେ ବ୍ୟାକୁଳ ହୁଅନ୍ତି। କାରଣ ପ୍ରତ୍ୟେକ କର୍ମର ଫଳଗୁଡ଼ିକୁ ବିଭିନ୍ନ ପ୍ରକାରେ ଶାସ୍ତ୍ରରେ ବର୍ଣ୍ଣନ କରି ଦିଆଯାଇଛି, ଯାହାକୁ ଶୁଣି ଜାଣି ପ୍ରାଣୀ ଉଚ୍ଚାଟ ହୁଏ, ତଦନୁଯାୟୀ କର୍ମ କରିବାକୁ ଇଚ୍ଛା କରେ। ଭବ ପ୍ରପଞ୍ଚ ବ୍ୟବହାରେ ଗୋବିନ୍ଦ ଚିତ୍ତ ବୁଡ଼ାଇଥାନ୍ତି ଧୀରେ ଗୋବିନ୍ଦ।
ଭବ ପ୍ରପଞ୍ଚ ବ୍ୟବହାରେ ଗୋବିନ୍ଦ ଚିତ୍ତ ବୁଡ଼ାଇଥାନ୍ତି ଧୀରେ ଗୋବିନ୍ଦ।
ବେଦବାଦୀ ତାଙ୍କ ମନ ଶିକ୍ଷା ଦେଇ ବେଦ ବଚନ।
ବେଦବାଦୀ ତାଙ୍କ ମନ ଶିକ୍ଷା ଦେଇ ବେଦ ବଚନ।
କର୍ମର ଫଳ ସତ୍ୟ ପ୍ରାୟ ବିଷୟ ତାପ ଭ୍ରମ ମୋହେ।
କର୍ମର ଫଳ ସତ୍ୟ ପ୍ରାୟ ବିଷୟ ତାପ ଭ୍ରମେ ମୋହେ।
ଏ ଘେନି କର୍ମ କରିଦେ ଭ୍ରମନ୍ତି ତୋର ମାୟା ମୋହେ।
ଘେନି କର୍ମ କରିଦେ ଭ୍ରମନ୍ତି ତୋର ମାୟା ମୋହେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କଥା ଯଦି ବୁଝା ପଡ଼ୁନି ଟିକେ ସହଜରେ ବୁଝିବା। ଆମେ ବିଭିନ୍ନ ଶାସ୍ତ୍ରୀୟ ଉପଚାର କରୁଛେ, ଯଜ୍ଞାଦି କର୍ମ କରୁଛେ, ତପ ଜପ ଇତ୍ୟାଦି କରୁଛେ, ସବୁର ପଛରେ ଗୋଟେ କାରିକା ଲେଖା ହେଇଛି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଛୋଟିଆ ହନୁମାନ ଚାଳିଶାକୁ ନିଅନ୍ତୁ, ଯୋ ଶତବାର ପାଠ କର କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ ନାଇଁ, ଅର୍ଥାତ୍ ସେଥିରେ ଯୋଡ଼ା ଯାଇଛି ଏହାକୁ ପାଠ କଲେ ଏଇଭଳି ଫଳ ମିଳିବ। ଜଗନ୍ନାଥ ସୂତ୍ରରେ ଲେଖା ହେଇଛି, ଏ ସ୍ତୁତି ଯେ ଜନ ପଢ଼ନ୍ତି ଯମତା ପାଖ ନ ମାଡ଼ନ୍ତି। ଧନ ମିଳିବ, ଆୟୁର୍ ମିଳିବ, ଯଶ ମିଳିବ, ପୁତ୍ର ପୌପୁତ୍ର ମିଳିବ। ତେଣୁ ଲୋକ ଭବ ପ୍ରପଞ୍ଚରେ ବୁଡ଼ି ରହେ ଏବଂ ଏଇସବୁ କର୍ମ ଗୁଡ଼ାକୁ କରେ। କ'ଣ ନା ଏହାକୁ 100 ଥର ପଢ଼ିବି, ତାକୁ 99 ଥର ପଢ଼ିବି, ଏମିତି ଜପ କରିବି, ସେମିତି ଚିତା କାଟିବି।
ଏଇ କର୍ମ ଗୁଡ଼ିକୁ ଆପଣେଇଲେ ମୁଁ ଭଗବତ କର୍ମ କଲି ବୋଲି ବୁଝିବାକୁ ହେବ ଏବଂ ଭଗବତ କର୍ମ କରି ମୁଁ ଏଇ ଏଇ ଫଳ ବି ପାଇପାରିବି। ମଣିଷ କର୍ମ ବନ୍ଧନରେ ପଡ଼ିଯାଏ, ତାର କର୍ମ ପଛରେ ଫଳର ଆଶା ରହିଯାଏ, ନିଷ୍କାମ କର୍ମ କରିବାର ବାଟ ସେ ଶିଖିପାରେ ନା। ତେଣୁ ବିଷୟ ରୂପକ ତାପର ଭ୍ରମରେ ମୋହରେ ପଡ଼ି ସିଏ ବୁଲୁଥାଏ। ଏ ଘେନି କର୍ମ କରି ଦେହେ ଭ୍ରମନ୍ତି ତୋର ମାୟା ମୋହେ। ପୂର୍ବ ଲୋକଙ୍କ କର୍ମ ଦେଖି ଅପର ଲୋକେ ତାହା ଶିଖି।
ପୂର୍ବ ଲୋକର କର୍ମ ଦେଖି ଅପର ଲୋକେ ତା ଶିଖି।
ଭୋନାଥ ବେଦ ତୋ ବଚନ ପୁଷ୍ପର ପ୍ରାୟ ଅନୁମାନ।
ଭୋନାଥ ବେଦ ତ ବଚନ ପୁଷ୍ପର ପ୍ରାୟ ଅନୁମାନ।
ପୁଷ୍ପରେ ପାଇ ସର୍ବଗନ୍ଧ ଭ୍ରମର ଲୋଭେ ମକରନ୍ଦ।
ପୁଷ୍ପରେ ପାଇ ସର୍ବଗନ୍ଧ ଭ୍ରମର ଲୋଭେ ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଭ୍ରମରଟିଏ ପୁଷ୍ପ ଆଡ଼କୁ କେମିତି ଆକର୍ଷିତ ହୁଏ ନା ପୁଷ୍ପର ସୌରଭ ସୁଗନ୍ଧ ତାକୁ ଆକର୍ଷିତ କରାଏ। ଭ୍ରମର ତାର ସୌରଭର ସୁଗନ୍ଧର ଲୋଭରେ ଆସେ, ବସେ, ଆକର୍ଷଣ କରେ କ'ଣ ନା ମଧୁ ବା ମକରନ୍ଦ। ସଂସାର ଭିତରେ ଆମେ ସମସ୍ତେ ଅନ୍ୟର ଦେଖି, ଅନ୍ୟକୁ ଜାଣି, ଅନ୍ୟଠାରୁ ଅନୁକରଣ କରି ଶିଖିବାକୁ ଇଚ୍ଛା କରେ। ସେ ମହତ ଲୋକ ହଉ କି ଅମହତ ଲୋକ ହଉ, ଆମେ ଭାବେ ହଁ ମ ସତ୍କର୍ମ କରିକିରି କ'ଣ ଲାଭ ହେଲା କି, ଅମୁକ ଲୋକଟା ତ ଖାଇବାକୁ ପାଇଲାନି, ପିଠା ଖାଇଲା, ବଡ଼ ଯନ୍ତ୍ରଣାରେ ବଞ୍ଚିଲା, ତେଣୁ ସତପଥରେ ଯିବା ଉଚିତ। ଅସତ ଦେଖୁନ, ସେ ଅସତ କରିକି ମଧ୍ୟ ତାର କେତେ ଗାଡ଼ି ଘୋଡ଼ା କୋଠା। ତେଣୁ ଆମେ ବି ଚେଷ୍ଟା କରିକି ଟିକେ ଅସତ କରିଦେବା, କେହି ନ ଜାଣିଲେ ତ ହେଲା। ଆଉ ବେଦ ବଚନ ପୁଷ୍ପ ପ୍ରାୟ କର୍ଣ୍ଣେ ଶୁଣନ୍ତି ଚିତ୍ତ ଧ୍ୟାଏ।
ବେଦ ବଚନ ପୁଷ୍ପ ପ୍ରାୟ କର୍ମେ ଶୁଣନ୍ତେ ଚିତ୍ତ ଧ୍ୟାଏ।
ସର୍ବେ ବୋଲନ୍ତି ସାଧୁ ସାଧୁ, କେହି ନ ଲଭେ ପୁଷ୍ପ ମଧୁ।
ସର୍ବେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ।
ପ୍ରାଣୀଙ୍କି କର୍ମ ସେ କରାଏ, ଅନ୍ଧକୁ ଅନ୍ଧ ଯେନେ ବାହେ।
ପ୍ରାଣୀ କି କର୍ମ ସେ କରାଏ ଅନ୍ଧକୁ ଅନ୍ଧ ଯେନେ ବାହେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ବେଦରେ, ଶାସ୍ତ୍ରରେ, ପୁରାଣରେ ନାନା କଥା ଲେଖା ହୁଏ, ଆଲୋଚନା ହୁଏ, ପ୍ରବାଚକମାନେ, ବକ୍ତାମାନେ, ସାଧୁ ସନ୍ତମାନେ ଆଲୋଚନା କରନ୍ତି। ଶୁଣିବା ଲୋକ କହନ୍ତି ବାह ବାହ ବାହ, କ'ଣ ଲେଖା ହେଇଛି। କଥା ସରିଯାଏ। ଯେତେବେଳେ ନିଜ ଜୀବନର ଆଚରଣ ବେଳକୁ ସେ କଥା ଆସି ଆଗରେ ଠିଆ ହୁଏ, ମଣିଷ ତାକୁ ଏଡ଼େଇ ଦିଏ, କହେ ନାଇଁ ନାଇଁ, ଏଇ ଆଚରଣ କଲେ ତ ମୁଁ ଏଇକ୍ଷଣା ସାଙ୍ଗେ ସାଙ୍ଗେ ତଳିତଳାନ୍ତ ହେଇଯିବି। ଟିକିଏ ମିଛ କହିଲେ ଯଦି ଏତେ ଧନ ମିଳୁଛି, ସତ କହି କି ଲାଭ? ପାପଟା କରି ପକେଇଛି, ସତ କଥା ଗୁଡ଼ାକ କହିକିରି ମାଡ଼ ଖାଇବି କାହିଁ, ଜେଲ୍ ଯିବି କାହିଁକି, ବରଂ ମିଛ କହିକିରି ମୁଁ ଝାଡ଼ି ଝୁଡ଼ି ହେଇ ସଫା ହେଇଯିବା ଦରକାର। ତେଣୁ କୁହାଗଲା ସର୍ବେ ବୋଲନ୍ତି ସାଧୁ ସାଧୁ, ବଢ଼ିଆ ବଢ଼ିଆ, କେହି ନ ଲଭେ ପୁଷ୍ପ ମଧୁ। ବେଦର ସାର ତତ୍ତ୍ୱକୁ ଜୀବନରେ ପ୍ରୟୋଗ କେହି କରନ୍ତି ନାହିଁ। ଆଉ ସବୁଠାରୁ ବଳି ବଡ଼ କଥା ହୁଏ, ଆମରି ଭଳି ବ୍ୟକ୍ତିତ୍ୱମାନେ ତାକୁ ପଢ଼ି ଶୁଣି ଘୋଷି ଦେଇକିରି ଗାଆନ୍ତି, କୁହନ୍ତି। ନିଜେ ତ ଅନ୍ଧ, ଅନ୍ୟକୁ କହିକିରି ବାଟ ଦେଖାନ୍ତି। ତେଣୁ ଅନ୍ଧ ଅନ୍ଧକୁ ବାଟ ଦେଖେଇଲେ ଯାହା ହବା କଥା। ବୋଲ ନନ୍ଦନନ୍ଦନ ଭଗବାନ କି,
ଜୟ
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ନ ଯଦି ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ।
ନ ଯଦି ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ।
ଏ ସୃଷ୍ଟି ପୂର୍ବେ ଥିଲା ନାହିଁ, ପୁଣି ଏ ଅନ୍ତେ ଥିବ କାହିଁ।
ଏ ସୃଷ୍ଟି ପୂର୍ବେ ଥିଲା ନାହିଁ ପୁଣି ଏ ଅନ୍ତେ ଥିବ ନାହିଁ।
ଏଣୁ ଏହା ସତ୍ତା ନାହିଁ, ଶାସ୍ତ୍ର ମାର୍ଗରେ ଏହା କହି।
ଏଣୁ ଏହାର ସତ୍ତା ନାହିଁ, ଶାସ୍ତ୍ର ମାର୍ଗରେ ଏହା କହି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏବେ 24ତମ ବିଭାଗଟିକୁ ବେଦତ୍ରୟ ବୁଝେଇବାକୁ ଯାଇ କହିଲେ, ନ ଯଦିଦ ନ ଯଦ ଇଦ, ଏହା ନଥିଲା, ଏଇଠି ନଥିଲା, ପୂର୍ବରୁ ଏ ସୃଷ୍ଟି ନଥିଲା। ଆମ ବାଇରେ ଆମେ ପିଲାଦିନେ ଦେଖିଥିଲେ ଆମ୍ବ ଗଛଟା ନଥିଲା, ବାପା ଚାରାଟିଏ ଆଣି ଲଗେଇଲେ, ଖୁବ୍ ବଡ଼ ଆମ୍ବ ଗଛ ହେଲାଣି। ଆମ ବୟସ ବେଳକୁ ଆମେ ଖୁବ୍ ଫଳ ଖାଉଛେ, ଆମ ପିଲା କବିଲା ଆସିଲା ବେଳକୁ ଗଛଟା ମରିଯାଇଥିବ, ବା ଏମିତି ବି ହେଇପାରେ ଗଛ ଥିବ, ଆମ ନାତି ନାତୁଣୀ ପାର ହେଇଯିବେ, ତାପରେ ଗଛଟି ଆଉ ନଥିବ। ଅର୍ଥାତ୍ ଏ ସୃଷ୍ଟି ଏପରି ପୂର୍ବେ ନଥିଲା, ଇଏ ଭବିଷ୍ୟତରେ ଏପରି ଦିନେ ରହିବ ନାହିଁ। ଯାହା ନଥିଲା, ଯାହା ରହିବ ନାହିଁ, ଏବେ ଥିଲା ପରି ଲାଗିବାର ଭ୍ରମ ସୃଷ୍ଟି କରୁଛି, ଆମେ ତା ପାଇଁ ପାଗଳ। ଶାସ୍ତ୍ର ଏଇ କଥା ବୁଝାଉଛନ୍ତି। ତୋ ତହୁଁ ବିରାଟ ପୁରୁଷ, ଏ ମିଥ୍ୟା ସଂସାର ପ୍ରକାଶ।
ତୋ ତହୁଁ ବିରାଟ ପୁରୁଷ, ଏ ମିଥ୍ୟା ସଂସାର ପ୍ରକାଶ।
ହେ ବିରାଟ ପୁରୁଷ, ଭୂମିଠାରୁ ଭୁଆଁ ପର୍ଯ୍ୟନ୍ତ ବ୍ୟାପିଥିବା ଅନେକ ବାହୁ, ଅନେକ ଉଦର, ଅନେକ ହସ୍ତ, ଅନେକ ମୁଖ, ଅନେକ ନାସିକା, ଅନେକ ଚକ୍ଷୁ ଧାରଣ କରିଥିବା ହେ ବିରାଟ ପୁରୁଷ, ଆପଣଙ୍କ ଠାରୁ ଏ ସୃଷ୍ଟି ଜନ୍ମ ହେଇଛି। ହଁ ନିର୍ବାଣ ଏକ ତୁହି, ତୋ ଅଙ୍ଗେ ସତ୍ୟ ଆଭାସ।
ବ୍ରହ୍ମ ନିର୍ମାଣ ଏକ ତୁଇ, ତୋ ଅଙ୍ଗେ ସତ୍ୟ ଆଭାସଇ।
ଏ ନାନା ଦ୍ରବ୍ୟମାନ ଯେତେ, ଆମ୍ଭେ ଜାଣିଲୁ ଏବେ ତଥ୍ୟେ।
ଏ ନାନା ଦ୍ରବ୍ୟମାନ ଯେତେ, ଆମ୍ଭେ ଜାଣିଲୁ ଏବେ ତଥ୍ୟେ।
ମୂର୍ତ୍ତିକାଦି ଧାତୁ ଯେତେ, ଏ ଯେତେ ଘଟ ବସ୍ତ୍ର ପାତ୍ରେ,
ମୃତ୍ତିକାଦି ଧାତୁ ଯେତେ, ଏ ଯେତେ ଘଟ ବସ୍ତ୍ର ପାତ୍ରେ।
ଜଗତ ତୁଲେ ସମାନ, ପୁଣ କହିବୁ ଅନୁମାନ।
ଜଗତ ତୁଲେ ସମାନ, ପୁଣ କହିବୁ ଅନୁମାନ।
ଯାହାର ତହୁଁ ଏ ଘଟନ, ବିଚାରେ ତହୁଁ ନୋହେ ଭିନ୍ନ।
ଯାହାର ତହୁଁ ଯେ ଘଟନ, ବିଚାରେ ତହୁଁ ନୋହେ ଭିନ୍ନ।
ନାମ ମାତ୍ର କେ ଭେଦ ରହେ, ଏ ଅନୁମାନ ବେଦ କହେ।
ନାମ ମାତ୍ର କେ ଭେଦ ରହେ, ଏ ଅନୁମାନ ବେଦ କହେ।
କାରଣୁ କାର୍ଯ୍ୟେ ଭିନ୍ନେ ଥାନ୍ତି, ଅନ୍ତେ ସେ କାରଣେ ମିଶନ୍ତି।
କାରଣୁ କାର୍ଯ୍ୟ ଭିନ୍ନେ ଥାନ୍ତି, ଅନ୍ତେ କାରଣେ ସେ ମିଶନ୍ତି।
ଜଗତ କାରଣ ଯେ ତୁହି, କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ।
ଜଗତ କାରଣ ଯେ ତୁହି, କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ।
ଜଗତ ନାମ ମାତ୍ରେ ଭିନ୍ନ, ସୃଷ୍ଟି ଅନ୍ତେ ତ ହୃଦେ ଲୀନ।
ଜଗତ ନାମ ମାତ୍ରେ ଭିନ୍ନ, ସୃଷ୍ଟି ଅନ୍ତେ ତୋରୁ ଦେଲୀନ।
ତୁ ସତ୍ୟ ଭବ ମଧ୍ୟେ ହରି, କେ ତୋ ମହିମା କହି ପାରି।
ତୁ ସତ୍ୟ ଭବ ମଧ୍ୟେ ହରି, କେ ତୋ ମହିମା କହି ପାରି।
ତୁ ସତ୍ୟ, ତୁ ସତ୍ୟ, ତୁ ସତ୍ୟ ଭବ ମଧ୍ୟେ ହରି, କେ ତୁ ମହିମା କହିପାରି। ହରି ବୋଲ ପ୍ରେମ ସେ।
ତୁ ସତ୍ୟ ଭବ ମଧ୍ୟେ ହରି, କେ ତୋ ମହିମା କହି ପାରି।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏକମାତ୍ର ତୁମେ ହିଁ ସତ୍ୟ। କାରଣ ରୂପରେ ତୁମେ ସତ୍ୟ ହୋଇଥାଅ। କାର୍ଯ୍ୟ ହେଲା ପରି ଦେଖାଯାଏ, କାର୍ଯ୍ୟ ଅନ୍ତ ହୋଇଗଲା ପରେ ପୁନଃ କାରଣରେ ଏ ସୃଷ୍ଟି ସମୀଭୂତ ହେଇଯାଏ। ହେ ମହାପ୍ରଭୁ, ମନ ବିଳାସ ମାତ୍ର ଏହି, ଅଜ୍ଞାନେ ପ୍ରତ୍ୟକ୍ଷ ଦିଶଇ। ଜଗତଟା ଆପଣଙ୍କର ମନର ବିଳାସ ମାତ୍ର। ଆପଣଙ୍କ ମନରୁ, ଆପଣଙ୍କ ଭାବନାରୁ, ଆପଣଙ୍କ କ୍ରୀଡ଼ାରୁ ଏହା ଉତ୍ପନ୍ନ ହେଇଛି। ଆମକୁ ଯାହା ସତ୍ୟ ପରି ଲାଗେ। 25ତମ ବିଭାଗର କଥା ଶୁଣିବା। ବେଦତ୍ରୟ ସୁନ୍ଦର ଭାବ ନେଇ ବର୍ଣ୍ଣନ କରୁଛନ୍ତି। ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ରୁହନ୍ତୁ, ଆଗାମୀ ପର୍ଯ୍ୟାୟରେ ପୁନଃ ଭାବନାକୁ ସଂଗ୍ରହ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।